ପିଲାମାନେ, ମୁଁ କହିଥିଲି ଆଜି ଆମେ କ'ଣ କରିଥାନ୍ତେ? ଏକ୍ସରସାଇଜ କରିଥାନ୍ତେ। Exercise 2A, exercise 2A, 1 number first bit question କ'ଣ ଅଛି ନା x square minus 4x plus 4 is equal to 0 କହିଛି। ୟାର ମୂଳଦ୍ୱୟ ହେଉଛି ବାସ୍ତବ ଓ ଭିନ୍ନ। ଭୁଲ ଅଛି, ତାକୁ ସଂଶୋଧନ କରିକି ଲେଖିବା। ତା ମାନେ ପ୍ରଥମେ ମୁଁ କ'ଣ ବାହାର କରିମି? ଡି ବାହାର କରିମି। ଡି ବାହାର କରିବା ପାଇଁ ହେଲେ ମୋର ଏ କେତେ ଦରକାର, ବି କେତେ ଦରକାର ଏବଂ ସି କେତେ ଦରକାର। ଏ ଯେ କେତେ ନା 1, କାହିଁକିନା ଏକ୍ସ ସ୍କୋୟାର ସହଗ ହେଉଛି 1। ବି ଯେ କେତେ? -4, ସି ହେଉଛି 4। ଦେନ୍ ତମର ଡି is equal to ଯେ କେତେ? B square minus 4ac। ତ ବି ସ୍କୋୟାର ମାଇନସ୍ 4 ର whole square minus 4 into 1 into 4। ତ ଏଟା କେତେ ହେଇଯିବ ତମର? 16 ମାଇନସ୍ 4 ଚଉ 16, 16 ମାଇନସ୍ 16 ହେଇଛି 0। ଅତଏବ ଡି is equal to ତମର କେତେ ବାହାରିଲା? 0। ଯେତେବେଳେ ତମର d is equal to 0 ହଉଥିଲା, ସେତେବେଳେ ଆଲଫା ଓ ବିଟାର ଭ୍ୟାଲୁଟା କ'ଣ ଥିଲା ନା ବାସ୍ତବ ଥିଲା ଏବଂ ମୂଳଦ୍ୱୟ ସମାନ ଥିଲା। ମନେ ପଡୁଛି ତ? ସେଇଟା ତମେ ଲେଖିବ। ଭୁଲ ଅଛି ତମେ କରେକ୍ସନ କରିବ। ବୁଝିପାରିଲ? ଏବେ ତମ ସେକେଣ୍ଡ କ୍ୱେଶ୍ଚନ ଦେଖିବା। ସେକେଣ୍ଡ କ୍ୱେଶ୍ଚନ ତମର ଦେଇଛି x square minus 5x plus 6 is equal to 0। କହିଛି ସମୀକରଣର ପ୍ରଭେଦକ 2। ପ୍ରଭେଦକ means d, d is equal to 2 ବୋଲି ସେ କହିଛି। ଠିକ ଅଛି କି ଭୁଲ ଅଛି ଆମେ ଦେଖିବା। ପ୍ରଭେଦକର ମାନେ ହଉଛି d। ସେ d କହିଛି 2 ବୋଲି, ସେଟା ଠିକ କହିଛି କି ଭୁଲ କହିଛି ଆମେ ଦେଖିବା। D is equal to କେତେ ନା b square minus 4ac। ଏ ଜାଗାରେ a ଟା କେତେ ରେ? 1। B ଟା କେତେ ନା -5, c ଟା କେତେ? 6। ଦେଖିଦେବା। B square means -5 ର square minus 4 into a ହଉଛି 1 into c ହଉଛି 6। ତମେ କେତେ? 25, ଏଟା ମାଇନସ୍ 24, 6 ଚଉ 24 is equal to 1। ତମର d is equal to 1 ବାହାରିଲା, ବଟ୍ ସେ ଦେଇଛି 2, ତା ମାନେ ଏଟା ଭୁଲ ଅଛି, ତ ସଂଶୋଧନ କରି ଲେଖିବ କ'ଣ? ଏଇଠାରେ ପ୍ରଭେଦକ ହେଉଛି 1। ବୁଝିପାରୁଛ? ଆଚ୍ଛା, ଥାର୍ଡ କ୍ୱେଶ୍ଚନ ଦେଖିବା। ଶୁଣ, ତମେ ଯୋଉଟା ନ ବୁଝିପାରୁଛ ତମେ କମେଣ୍ଟ କରିପାରିବ, ନହେଲେ ହ୍ୱାଟ୍ସଆପରେ ମେସେଜ କରିପାରିବ। ହ୍ୱାଟ୍ସଆପ ନମ୍ବର ହେଉଛି 7682080632। ଏଇ ନମ୍ବରରେ ତମେ ସିଧା ଯୋଉ ଯୋଉ କ୍ୱେଶ୍ଚନ ତମ ଡାଉଟ୍ ହେଉଛି, ସିଧା ତମେ ସେଇ କ୍ୱେଶ୍ଚନ ମେସେଜ କରିଦେବ, ମୁଁ ସେଇ କ୍ୱେଶ୍ଚନ ନେକ୍ସଟ କ୍ଲାସରେ କରିଦେବି। ବୁଝିପାରୁଛ? ଥାର୍ଡ ବିଟ୍ କ୍ୱେଶ୍ଚନ କ'ଣ ଦେଇଛି? Ax ର square plus bx minus c is equal to 0। କହିଛି ମୂଳଦ୍ୱୟର ସମଷ୍ଟି ହେଉଛି c by a। ମୂଳଦ୍ୱୟର ସମଷ୍ଟି means alpha plus beta, alpha plus beta is equal to c by a ବୋଲି କହିଛି। ଠିକ ଅଛି ନା ଭୁଲ ଅଛି? ଭୁଲ ଅଛି। କ'ଣ ଭୁଲ ଅଛି ନା ଆମେ ଅଲରେଡି ସୂତ୍ର ବାହାର କରିଛନ୍ତି ନା alpha plus beta is equal to minus b by a। ବୁଝିପାରୁଛ ନା ବୁଝିପାରୁନ? କରେକ୍ସନ କରିଦବ। ଆଇଭି କହିଛି alpha into beta, same question, ଖାଲି ସେ କହିଛି ନା, ସରି, ସେମ୍ କ୍ୱେଶ୍ଚନ ନୁହେଁ, ଟିକେ ଏପଟ ଅଛି। X square plus bx plus c is equal to 0 ବୋଲି ସେ କହିଛି, ହେଲା। ତାପରେ କହିଛି ମୂଳଦ୍ୱୟର ଗୁଣଫଳ ହେଉଛି b by a। କ'ଣ କହିଛି ତମର? ମୂଳଦ୍ୱୟର ଗୁଣଫଳ ମିନ୍ସ ଆଲଫା ଇଣ୍ଟୁ ବିଟା ସେ କହିଛି। ଆଲଫା ଇଣ୍ଟୁ ବିଟା ଯେ କେତେ? C by a। ଜଣା ପଡୁଛି ନା ରେ? କରେକ୍ସନ କରିଦବ। ଭି ତମର କ'ଣ ଦେଇଛି? ଗୋଟେ ମିନିଟ ପିଲାମାନେ। ଭି ଦେଇଛି ତମର 1 ଆଉ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣରେ ହେଉଛି x square plus 1 is equal to 0। ଠିକ ଅଛି ନା ଭୁଲ ଅଛି ଦେଖିବା। ମୂଳ ହେଉଛି ଗୋଟେ ହେଉଛି 1, ମିନ୍ସ ଆଲଫା ହେଉଛି 1 ଆଉ ବିଟା ତମର କେତେ ନା -1।
ସମୀକରଣଟି ତେବେ କ'ଣ ହବ ନା x square minus alpha plus beta x plus alpha into beta is equal to 0। ଠିକ ନା ଭୁଲ? ଆଚ୍ଛା, x square ତ ରହିଲା ଆମର, ମାଇନସ୍ ଆଲଫା ପ୍ଲସ୍ ବିଟା ମାନେ 1 ପ୍ଲସ୍ ମାଇନସ୍ 1 ଯୁକ୍ତ minus 1 x plus alpha into beta means 1 into minus 1 is equal to ତମର 0। X square ଏଟା ତମର କେତେ ହେଇଯିବ? 0। 0 into x ଯେ କେତେ? 0। ଏଟା 1 into minus 1 ଯେ କେତେ? Minus 1 is equal to 0। Then ତମର କେତେ ହେଲା ନା x square minus 1 is equal to 0। ବୁଝିପାରୁଛ ନା ବୁଝିପାରୁନ? ସେଠି କହିଛି x square plus 1 is equal to 0 ବୋଲି କହିଛି, କିନ୍ତୁ ଆକ୍ୟୁରେଟ୍ ଆନ୍ସର ଆମର କ'ଣ ହବ? କରେକ୍ଟ ଆନ୍ସର ନା x square minus 1 is equal to 0। ବୁଝିପାରିଲ? ଆଚ୍ଛା, ତମେ VI ଦେଖ। VI ତମର କ'ଣ କହିଛି? X square is equal to 0, ଦିଘାତ ସମୀକରଣର ମୂଳ ସମାନ ନୁହନ୍ତି। X square ଯେହେତୁ is equal to 0 ହବ, ଦେନ୍ ତମର x is equal to କେତେ? 0। ଦେଖା ହଉଛି ନା ରେ? X is equal to 0 ବା ତମେ ଏମିତି ନ କରିକି ସିଧା ତମର x square is equal to 0 ଅଛି, ତ ଏଇ ଜାଗାରେ ତମର a କେତେ? 1, b କେତେ? 0, c କେତେ? 0। କାହିଁକି କେମିତି ଲେଖିନି ମୁଁ? ଏବେ ଏଇଟାକୁ ମୁଁ ଲେଖିପାରିବି, ଦେଖ, x square minus 0x plus 0 is equal to 0। କ'ଣ ଭୁଲ ଲେଖିଛି କି ମୁଁ? ଖାଲି 0 ଏଡ୍ କରିବା ବା 0 ମାଇନସ୍ କରିବା, କ'ଣଟା ଆମ ଏପଟ ସେପଟ ହେଲା କି? କ'ଣ ପାପ ହେଇଗଲା କି ମୋର? ତ a is equal to 1, b is equal to 0, c is equal to 0, then d is equal to କେତେ ହବ ନା b square minus 4ac। B square means 0 ର square minus 4 into a ଯେ କେତେ? 1 into c ହଉଛି 0। 0 ସହିତ ଯାହା ବି ଗୁଣିଲେ ସେ 0 ହବ, ତ 0 minus 0 ଯେ ସେଇ 0। ଯେହେତୁ ତମର d is equal to 0, then ତମର ମୂଳଦ୍ୱୟର ପ୍ରକାର କେମିତି ହେଇଥିବ ତମେ ଜାଣିଥିବ, କ'ଣ ହେଇଥିବ? ସମାନ ହେଇଥିବ। ଆଚ୍ଛା, VI ସରିଲା, V double I ଦେଖ। V double I କ'ଣ ଅଛି ନା 3x ର square minus 2x minus 1 is equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି is equal to -3/2 ଦେଇଛି। ଠିକ ଅଛି ନା ଭୁଲ ଅଛି ଦେଖିବା। ମୂଳଦ୍ୱୟର ସମଷ୍ଟି means alpha plus beta। Alpha plus beta ବାହାର କରିବାର ସୂତ୍ର କ'ଣ ନା ମାଇନସ୍ b Bai a। ଏଇ ଜାଗାରେ a ଟା କେତେ? X square ସହଗ ଯିଏ କିଏ? 3। A is equal to 3। B ଟା କେତେ? ଏଇଟା ହେ ମାଇନସ୍ 2, ମାଇନସ୍ 2। ତାହେଲେ b ଜାଗାରେ b ର ଭ୍ୟାଲୁ ପକେଇ ମାଇନସ୍ ରହିଲା ନା, ତ b ଜାଗାରେ b ର ଭ୍ୟାଲୁ କେତେ ନା ମାଇନସ୍ 2 ରଖିଲା। A ଜାଗାରେ କେତେ? 3। ତ ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେଇଗଲା, ତ 2 ବାଇ 3। ଦେନ୍ ସେ ଦେଇଛି କେତେ? ମାଇନସ୍ 3 ବାଇ 2। ତ କରେକ୍ସନ କରିଦବ, କେତେ ହେଇଯିବ ଆନ୍ସର ନା 2 ବାଇ 3 ହେଇଯିବ। ବୁଝିପାରୁଛ ତ? ଆଚ୍ଛା, V triple I। V triple I ଦେଖ କେତେ ଦେଇଛି ନା 3x square minus 2x minus 1 is equal to 0। କହିଛି ମୂଳଦ୍ୱୟର ଗୁଣଫଳ ହେଉଛି 1 ବାଇ 3। ମୂଳଦ୍ୱୟର ଗୁଣଫଳ ମିନ୍ସ ଆଲଫା ଇଣ୍ଟୁ ବିଟା, ଜଣା ପଡୁଛି ତ? ମିନ୍ସ ଆଲଫା ଇଣ୍ଟୁ ବିଟା ସେ ପଚାରିଛି। ଆଲଫା ଇଣ୍ଟୁ ବିଟା ବାହାର କରିବା ପାଇଁ ହେଲେ ମୁଁ କ'ଣ କରିବି? ଆଲଫା ଇଣ୍ଟୁ ବିଟା ଯେ କେତେ? ଆଲଫା ଇଣ୍ଟୁ ବିଟା ଯେ କେତେ ରେ? C by a ନା? C by a। C ଯେ କେତେ ଏଠି? ଏଠି ଦେଖ, a ହଉଛି ତମର 3, b ହଉଛି ତମର -2, c ହଉଛି ତମର -1। ତେବେ c by a means -1 by 3, -1 by 3। ଦେଖିଦବ ତମେ କ'ଣ ଦେଇଛି, ବୁଝିପାରୁଛ? ଓକେ, ଏବେ ତମେ 2 ନମ୍ବର ଟିକେ କରିବା। 2 ନମ୍ବର ଟିକେ କ୍ୱେଶ୍ଚନ ପଢନି ରେ। 2 ନମ୍ବର ଦେଇଛି ଗୋଟିଏ ଦିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ତମେ ଦର୍ଶାଅ। 2 ନମ୍ବର ମୂଳଦ୍ୱୟ ହଉଛି ତମର କେତେ ନା 3 ଆଉ -5, means alpha is equal to ତମର 3, ବିଟା is equal to ତମର -5। ଦେନ୍ ସେ କହିଛି ସମୀକରଣ କାଢିବା ପାଇଁ। ସମୀକରଣ କାଢିବା ନେଇ ମୁଁ କ'ଣ କରିମି ନା x square minus alpha plus beta x plus alpha into beta is equal to 0 ନା ରେ?
ତେବେ x square ତ ରହିଲା ମୋର, ମାଇନସ୍ ଆଲଫା ଯେ କେତେ? 3। ଏଟା ମାଇନସ୍ 5 ହେଲା, ଏଟା x plus 3 into minus 5। ବୁଝିପାରିଲନି ଏଟା? ଯଦି ନ ବୁଝିପାରିଲ କହିବ। X square minus ରହିଲା, ଏଟା କେତେ ହେଲା ତୁମର? ମାଇନସ୍ 2x plus ଏଟା 3 ଗୁଣ ମାଇନସ୍ 5 ଯେ କେତେ? ମାଇନସ୍ 15 is equal to 0। ତେଣୁ ତୁମର କେତେ ହେଇଯିବ? X square ଏଟା ମାଇନସ୍ ମାଇନସ୍ ହେଇକି ପ୍ଲସ୍ 2x minus 15 is equal to 0। ଏଇଟା ହେଉଛି ତମର ସେ ସମୀକରଣଟା। ଏବେ ବୁଝିପାରିଲ ନା? ଆଚ୍ଛା, ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ ତମର କ'ଣ ଦେଇଛି? କହିଛି m x square minus 2x plus 2m minus 1 is equal to 0। ଏବେ ତମେ ଦେଖ, ଏଇ ଜାଗାରେ a ଯିଏ କେତେ? A ମାନେଟା କ'ଣ? X square ସହଗ ଯିଏ ସେ ହେଉଛି a। X square ସହଗ ଏଠି କେତେ ଅଛି? M ଅଛି। ଦେନ୍ b କେତେ ନା ମାଇନସ୍ 2। C କେତେ? ଏଇ ପାର୍ଟଟା ହଉଛି c, ଇଏ ଗୋଟେ କନଷ୍ଟାଣ୍ଟ ନା? ବୁଝିପାରୁନ? ଆଚ୍ଛା, ସେ କ'ଣ କହିଛି ନା ମୂଳଦ୍ୱୟର ଗୁଣଫଳ ହଉଛି 3। ମୂଳଦ୍ୱୟର ଗୁଣଫଳ ମିନ୍ସ ଆଲଫା ଇଣ୍ଟୁ ବିଟା ଦେଇଦେଇଛି ସେ କେତେ? 3। କହିଛି m ର ଭ୍ୟାଲୁ କେତେ ପଚାରିଛି। ଆରେ ୟା ଭଳିଆ ସହଜିଆ କ୍ୱେଶ୍ଚନ ତମ ଜୀବନ ଦେଖିନଥିବ। ଦେଖ, ବହୁତ ସହଜିଆ କ୍ୱେଶ୍ଚନ। ଦେଖ, alpha into beta is equal to 3 ଦେଇଦେଇଛି। ଆଲଫା ଇଣ୍ଟୁ ବିଟା ମାନେ କ'ଣ? C Bai a ନା ରେ? C by a। C ଯେ କେତେ ନା 2m minus 1 by a ଯେ କେତେ? M is equal to କେତେ? 3। ବଜ୍ରଗୁଣନ ଶିଖିଛ? M ଟା ଏଠି ଆସିକି 3 ସହିତ ଗୁଣା ହବ। ଏଠି 3 ଲେଖିବା ଯା, 3 ବାଇ 1 ଲେଖିବା ମଧ୍ୟ ସେଇଆ। ତ 1 ଟା ୟା ସହିତ ଗୁଣା ହବ, ଏଟା ୟା ସହିତ ଗୁଣା ହବ। ତ 2m minus 1 ରହିଲା is equal to 3m। ଦେଖାଯାଉଛି ନା? ଏବେ 2m ଟା ଏପଟରେ ଅଛି, ଏପଟକୁ ଆସିକି ମାଇନସ୍ ହେଇଯିବ ନା ରେ? ଏପଟ ସେ ମାଇନସ୍ 1 ଟା ରହିଛି, ତ 3m minus 2m ହେଇଗଲା। ତ ମାଇନସ୍ 1 ତ ସେ ରହିଲା, 3m minus 2m ଯେ କେତେ? M ନା? ତା ମାନେ m ର ଭ୍ୟାଲୁ ମୋର କେତେ ବାହାରିଲା? ମାଇନସ୍ 1। ଦେଖାଯାଉଛି ନା? ବୁଝିପାରିଲ? ହଉ, ଥାର୍ଡ ବିଟ୍ ଦେଖିବା। ଥାର୍ଡ ବିଟ୍ ତମର କ'ଣ ଦେଇଛି ନା x square minus px, x square minus px plus 2 is equal to 0। ମୂଳ, ଗୋଟିଏ ମୂଳ ତମର 2, ଗୋଟିଏ ମୂଳ 2 ମିନ୍ସ ଆଲଫା ସପୋଜ ତମର 2 ବୋଲି ଦେଇ ଦେଇଛି। Let alpha is equal to ତମର 2 ଦେଇ ଦେଇଛି। ବିଟା କେତେ ପଚାରିଛି ନା, ସରି, ବିଟା ନୁହେଁ, ପି କେତେ ପଚାରିଛି ନା କ'ଣ ବେ? ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ ନିର୍ଣ୍ଣୟ କର। ହଁ, ପି କେତେ ପଚାରିଛି? କେମିତି କ'ଣ ବାହାର କରିବା ରେ ଆମେ? ଆରେ କେମିତି କ'ଣ ବାହାର କରିବା? X ର ଗୋଟିଏ ମୂଲ୍ୟ ତମକୁ ଦେଇ ଦେଇଛି, ତା ମାନେ ସେଇଟାକୁ ତମେ x is equal to 2 ବୋଲି ତମେ ଏଇଠି ପୁଟ୍ କରିଦେଇ ପାରିବ। ଗୋଟିଏ ମୂଳ ଦେଇ ଦେଇଛି, ତା ମାନେ ଆଲଫା ଓ ବିଟା ଭିତରୁ ଯେକୌଣସି ଗୋଟେ ଦେଇ ଦେଇଛି। ଏବଂ ଆଲଫା ଓ ବିଟା ଆମେ ତାକୁ କ'ଣ ଲେଖୁଛନ୍ତି କି? ସେଇଟା x is equal to alpha O beta ନୁହେଁ କି? ମାନେ x ର ଦିଟା ମାନ ବାହାରେ, ଗୋଟେ ହଉଛି ପଜିଟିଭ, ମାନେ minus b plus b square minus 4ac by 2a ର ରୁଟ୍ ଓଭର ଯେ ଏଇଟା ହଉଛି ପଜିଟିଭ ଅଛି, ତ ଏଇଟାକୁ ଆମେ ଆଲଫା ବୋଲି ନଉଛନ୍ତି। Same thing, minus b square minus 4ac ର ରୁଟ୍ ଓଭର ବାଇ 2, ଏଠି ନେଗେଟିଭ ଅଛି ବୋଲି ବିଟା ନଉଛନ୍ତି। ଆଚ୍ଛା, ଏଇ ଦିଟା ଯାକ x ନୁହଁ କି? ତା ମାନେ ମୁଁ ଏଠି ଆଲଫା is equal to 2 ଲେଖିବା ଯା, ତ x is equal to 2 ସିଧା ମୁଁ ପକେଇ ପାରିବି ଏଇ ଇକ୍ୱେସନ ରେ ନା? ବୁଝିପାରୁନ? ହଉ ଦେଖ, ତମେ x is equal ଯଦି ମୁଁ 2 ପକେଇବି, ତେବେ ମୋର ଇକ୍ୱେସନଟା କ'ଣ ହେଇଯିବ ନା 2 ର square minus p into 2 plus 2 is equal to 0। 2 ର ସ୍କୋୟାର ଯେ କେତେ? 4 minus 2p plus 2 is equal to 0। ତେବେ minus 2p plus 4 plus 2 ମିଶି କେତେ? 6 is equal to 0। ଦେନ୍ ତମର minus 2p is equal to ଏଟା ପ୍ଲସ୍ 6 ପଟରେ ଅଛି, ଏପଟକୁ ଆସି କେତେ ହେଇଯିବ ନା ମାଇନସ୍ 6। ମାଇନସ୍ ମାଇନସ୍ କଟିଯିବ, ଏବେ କଟିଗଲା। Then 2p is equal to ତମର 6 ହେଲା, ଦେନ୍ ତମର p is equal to କେତେ ହବ ନା 6 ବାଇ 2 ଯେ କେତେ? 3, ଯେ ତମର ହଉଛି ଆନ୍ସର। ବୁଝିପାରିଲ ନା ବୁଝିପାରିଲନି? P ର ଭ୍ୟାଲୁ କେତେ? 3 ବାହାରିଲା। ବୁଝିପାରିଲ? ଓକେ।
IV ଦେଖ, IV ତମର ଦେଇଛି 5x square plus 2x plus k, 5x square plus 2x plus k is equal to 0। ନା ସରି, ଏଟା IV ନୁହେଁ, ଏଟା V। IV ଲେଖ। IV ଦେଇଛି କଣ ତମ 4x square minus 2x plus c is equal to 0। କହିଛି ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ c ର ମାନ କେତେ ନିର୍ଣ୍ଣୟ କର। ଏକ ଓ ଅଭିନ୍ନ ତା ମାନେ କଣ? ଏକ ଏବଂ ଅଭିନ୍ନ। D is equal to କେତେ? 0 ନା ଗ୍ରେଟର ଦ୍ୟାନ 0? ଏ ଦେଖ, d is equal to କେତେ ହବ? 0 ହବ। ଅଭିନ୍ନ ମିନ୍ସ ସମାନ, ବୁଝିପାରୁଛ ତ? ତାହେଲେ ତମ d is equal to କେତେ? 0 ହବ। ତା ମାନେ ସେ indirectly d is equal to 0 କହିଦେଇଛି। D is equal to 0, that means d ଜାଗାରେ କେତେ ପକେଇବି ନା b square minus 4ac is equal to 0 ବୋଲି ପକେଇବି। ଓକେ, ଏଇ ଜାଗାରେ ତମର a କେତେ? X square ତ 100 କେତେ? 4। B କେତେ? -2। C କେତେ? ସେ c ହେଇକି ରହିଛି। C ର ଭ୍ୟାଲୁ ଦରକାର ତ, c ଆମେ ଜଣା ନାହିଁ, ସେ c ମୁଁ ଲେଖିଦେଇଛି। ସିଧା ପକାଅ ଏବେ। B square means -2 ର square minus 4 into a ଯେ କେତେ? 4 into 4 into c is equal to 0। ଏଟା ତମେ କେତେ ହେଇଯିବ ରେ? 4 ହେଇଯିବ, ମାଇନସ୍ ଏଟା 4 ଚଉ 16, c is equal to 0। 4 is equal to ତମର 16 c ହେଇଗଲା ନା? ମାଇନସ୍ 16 c ଏପଟରେ ଅଛି, ଏପଟୁ ଆସି ପ୍ଲସ୍ 16 c ହେଇଗଲା। ସେଇଟା ଟିକେ ସଜେଇ ଦେଇକିନା କେତେ ହେଇଯିବ ଆମର? 16 c is equal to 4 ନା? ଦେନ୍ ତମର c is equal to କେତେ ହବ? 4 ବାଇ 16 ନା? ଏବେ ଏଟା 16 ଏଠି ଗୁଣା ହେଇକି ଅଛି, ଏପଟରେ ଆସିକି ହରଣ ହେଇଗଲା। ତ 4 କେ 4, 4 ଚଉ 16, 1 ବାଇ 4। ତ c ତମର କେତେ ବାହାରିଲା? 1 ବାଇ 4 ବାହାରିଲା। ଏବେ ବୁଝିପାରୁଛ? ଓକେ, ଏବେ ଆମେ ଭି କରିବା। ଭି କ୍ୱେଶ୍ଚନ କଣ ଦେଇଛି ଦେଖ ଟିକେ, ଲିଭ ଫାର୍ଷ୍ଟ ଆକୁ। ଭି ତମର କଣ ଦେଇଛି ରେ? 5x square plus 2x, 5x square plus 2x plus k is equal to 0। କହିଛି ସମୀକରଣର ଗୋଟିଏ ମୂଳ ହେଉଛି -2, means alpha is equal to -2, or ମୁଁ ସିଧା x is equal to -2 ବି ଲେଖିପାରିବି। ଆରେ କାହିଁକି ନା x ଜାଗାରେ ସିଧା ମୁଁ -2 ଟା ପକେଇଦେଲେ ମୋର k ର ଭ୍ୟାଲୁ ବାହାରିଯିବ। ଏବେ ବୁଝିପାରୁଛ? ଯେମିତି ତମେ IB ସରି ତ୍ରିଫୁଲିଆ ତମେ କରିକି ଆସିଥିଲେ, ମନେ ପଡୁଛି ନା? ସେଭଳିଆ ତମେ କରିବ। ତ ଏବେ ସମୀକରଣଟି କେତେ ହେଇଯିବ ନା 5 ଗୁଣନ -2 ର ସ୍କୋୟାର ଯୁକ୍ତ 2 into -2 plus k is equal to 0। ତେବେ 5 into -2 ର ସ୍କୋୟାର ଯେ 4 ଯୁକ୍ତ 2 into -2 ଯେ କେତେ ନା -4 ଯୁକ୍ତ k is equal to 0। ତ ଏଟା କେତେ ହେଲା? 20 minus 4 plus k is equal to 0। 20 minus 4 ଯେ କେତେ ରେ? 16 ବୋଧେ, ହଁ 16 plus k is equal to 0। Then ତମର k is equal to କେତେ ହବ? 16ଟା ଏଠି ପଜିଟିଭ ହେଇକି ଅଛି, ସେପଟକୁ ଆସିକି ନେଗେଟିଭ ହେଇଯିବ। K is equal to -16 ବାହାରିଲା। ଏବେ ବୁଝିପାରୁଛ? Very good. VI question ଦେଖ। VI question ବି ତମ ସେଇଭଳିଆ ଦେଇଛି, ତମେ କରିଦବ ନା ମୁଁ କରିମି? ନିଜେ ଟିକେ କରିବା ପାଇଁ ଚେଷ୍ଟା କର କିଛି, ସବୁ ତ ସେଇଭଳିଆ ଦେଇଛି ନା। ସେ VI ମଧ୍ୟ ସେଇଭଳିଆ ଦେଇଛି, ଗୋଟିଏ ମୂଳ ଦେଇଦେଇଛି, ମିନ୍ସ x is equal to ତମେ ସିଧା 3 ପକେଇଦବ, 3 ପକେଇ ସାରିଲା ପରେ ତମେ ବାହାର କରିବ। ବୁଝିପାରୁଛ ନା ରେ? X is equal to 3 ପକେଇଦବ, ପକେଇଦେଲା ମାନେ ତମର ବାହାରିଯିବ। ତାପରେ V double I, ମୂଳ ବାସ୍ତବ ଓ ସମାନ ହେଲେ k ର ମାନ ନିର୍ଣ୍ଣୟ କର। V double I ଟା ମୁଁ କରିଦଉଛି ଦେଖ। V double I କଣ କହିଛି? 2x square plus kx plus 3 is equal to 0। କହିଛି ମୂଳଦ୍ୱୟ ବାସ୍ତବ ଏବଂ ସମାନ, that means d is equal to 0। ମନେ ପଡୁଛି ନା? ଏ ଯୋଉ ଥିଲା ଆମର d is equal to 0 ହେଲେ ମୂଳଦ୍ୱୟ ବାସ୍ତବ ଏବଂ ଅଭିନ୍ନ ବା ସମାନ ହେବ। ଏବେ ବୁଝିପାରୁଛ ତ? D is equal to 0, that means ପକେଇ ପାରିବି ନା ମୁଁ b square minus 4ac is equal to 0। ଏଇ ଜାଗାରେ a କେତେ? 2, b କେତେ? K, c କେତେ? 3। ଜଣା ପଡୁଛି ତ? ନ ଜାଣିପାରିଲେ କହିବ। ତ b square means k ର square minus 4 into a ଯେ ହେଉଛି 2 into c ହେଉଛି ତମର 3 ତେବେ k square minus 4 ଦୁଣେ 8, 3 24 is equal to 0। Then k square is equal to 24। Then ତମର k କେତେ ହବ ନା ରୁଟ୍ ଓଭର ଅଫ 24। ରୁଟ୍ ଓଭର 24 କେତେ ହବ ଦେଖିଦବା କେତେ ହଉଛି। Plus or minus 2 root 6, plus or minus 2 root 6 ହବ। ଜାଣିଛ ନା କେମିତି ରୁଟ୍ ଓଭର ବାହାର କରାଯାଏ? ଆଶା କରୁଛି ଜାଣିଥିବ ବୋଲି। ଏବେ ଖାଲି 3 ନମ୍ବର ଟିକେ କରିଦବା, 4 ନମ୍ବର ପଛରୁ ନେକ୍ସଟ କ୍ଲାସ କରିବା, ହେଲା। 3 ନମ୍ବର ଟିକେ ଏବେ କରିଦବା, ବୁଝିପାରିଲ ନା? ଏଟା ଲିଭଉଛି। 3 ନମ୍ବର ଫାଷ୍ଟ ବିଟ୍। 3 ନମ୍ବର ଫାଷ୍ଟ ବିଟ୍ କହିଛି, ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି x ର ଏକ ଦିଘାତ ସମୀକରଣ? X ର ଦିଘାତ ସମୀକରଣ ଦେଖିବା। ଏଟା କହିଛି x square minus x minus 12 is equal to 0। ଦିଘାତ ସମୀକରଣ କାହାକୁ କୁହାଯାଏ ନା ଯାହାର x ର ଯେଉଁ ସମୀକରଣରେ x ର ସର୍ବାଧିକ ଘାତ କେତେ ଥିବ? 2 ଥିବ। ଏଠି ତ ସର୍ବାଧିକ ଘାତ 2 ଅଛି, ତା ମାନେ ଏଇଟା ତମର ହେଇପାରିବ। ଦେଖିବା ଆଉ କିଛି ହଉଛି କି ନାହିଁ ଦେଖିଦବା। ତାପରେ ତମର ଅପସନ ଅଛି x square plus 1 by x square is equal to 3। ଏଇ ଜାଗାରେ ତମର କଣ ହେଇଯିବ ଦେଖନି, LCM ଏଠି ତମର x square ହେଇଯିବ, ମାନେ ତମର ଲସାଗୁଟା ତମର x square ହେଇଯିବ। ଯେତେବେଳେ ତମର ଲସାଗୁଟା ଏଠି x square ହେଇଯିବ, ଏଟା ତମର କେତେ ହେଇଯିବ ଏଠି? X 4, x 4 ହେଇଗଲା ନା, ଆଉ ଲେଖିବା କିଛି ଦରକାର ନାହିଁ। ଦେଖ ଏଠି x 4, ସର୍ବାଧିକ ଘାତ 4 ହେଇଯାଉଛି, ତ ଏଟା ହବ କି? ହବ ନାହିଁ। ତାପରେ কি ଅଛି? X plus 3 by x is equal to x ର ସ୍କୋୟାର। ଏଠି ତମର ଲସାଗୁ କେତେ ହେଇଯିବ ନା x ରହିବ। ଏଟା କେତେ ହେଇଯିବ ତମର x square plus 3 is equal to x square। ଏବେ ତମେ ଦେଖ, ଏଇ ଜିନିଷଟା ଏଠି ପୁଣି ବଜ୍ରଗୁଣନ ହବ ନା? ହେଲା ପରେ ତମର x cube ହେଇଯିବ ନା? X cube, ତା ମାନେ ସର୍ବାଧିକ ଘାତ 2 ରହୁଛି କି? ରହୁନାହିଁ, ତା ମାନେ ଏଟା ବି ହବ ନାହିଁ। ତାପରେ ତମର କିଏ ଅଛି ନା x into x minus 1 whole into x plus 5 is equal to 0। ଏଠି x ଟା ୟା ସହିତ ବି ଗୁଣା ହଉଥିବ, ୟା ସହିତ ବି ଗୁଣା ହଉଥିବ। X ଟା x ସହିତ ଗୁଣା ହେଲେ କେତେ ହେଇଯିବ ତମର? X square. ପୁଣି x square ଟା ପୁଣି x ସହିତ ଗୁଣା ହେଲେ କେତେ ହେଇଯିବ ତମର? X cube। ତ ସର୍ବାଧିକ ଘାତ 2 ରହୁଛି କି? ରହୁନି, ତା ମାନେ ହବ ନାହିଁ। ତମର କୋଉ ଇକ୍ୱେସନ, କୋଉ ଅପସନ ତମର ହବ? ଏଇଟା ହବ, ବୁଝିପାରୁଛ? ଓକେ, ସେକେଣ୍ଡ ବିଟ୍ ଦେଖନି। ସେକେଣ୍ଡ ବିଟ୍ ତମର ଦେଇଛି 7x square minus 9x plus 2, 7x square minus 9x plus 2। କହିଛି ମୂଳଦ୍ୱୟର ସ୍ୱରୂପ କେମିତି ହେବ, ମୂଳଦ୍ୱୟର ସ୍ୱରୂପ କେମିତି ହେବ ବୋଲି ସେ କହିଛି। ମୂଳଦ୍ୱୟର ସ୍ୱରୂପ ଜାଣିବା ନେଇ ଆମର କଣ ଜାଣିବା ଦରକାର ନା d is equal to କେତେ ହଉଛି ଦେଖିବା ଦରକାର ନା d ଟା ଯଦି ତମର 0 ଠାରୁ ଗ୍ରେଟର ହଉଥିବ, ଦେନ୍ ତମର ମୂଳଦ୍ୱୟ ଅସମାନ ହେବ ଏବଂ ବାସ୍ତବ ହେବ। ଯଦି ତମର d ଟା is equal to 0 ହେଉଥିବ, ସେଇ ବାସ୍ତବ ହେବ ବଟ୍ ସମାନ ହବ ମୂଳଦ୍ୱୟ। ଯଦି ତମର d less than 0 ହଉଥିବ, ଦେନ୍ ତମର ଅବାସ୍ତବ ହବ। ତ ଡିପେଣ୍ଡ କରେ କାହା ଉପରେ? D ଉପରେ। ତା ମାନେ ତମର ଏଇ ଇକ୍ୱେସନରେ ତମେ d is equal to କେତେ ତମେ କାଢିଦବ, ତାପରେ ତମକୁ ଜଣା ପଡିଯିବ ମୂଳଦ୍ୱୟର ସ୍ୱରୂପ କଣ କେମିତି ହବ, ବୁଝିପାରୁଛ? ଓକେ, ଥାର୍ଡ ବିଟ୍ ଦେଖ। ଥାର୍ଡ ବିଟ୍ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି x minus 6 ଓ ସରି କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦିଘାତ ସମୀକରଣ। -6 ଆଉ 8 ମିନ୍ସ x ର ଭ୍ୟାଲୁ ତମର ହଉଛି ଗୋଟେ -6, ଆଉ ଗୋଟେ ତମର କେତେ? 8। ଏଇ ଜାଗା ତମେ ଦେଖନି x is equal to -6, ତା ମାନେ x ଏଠି -6 ଅଛି, ଏପଟକୁ ଆସି କେତେ ହେଇଯିବ? ପ୍ଲସ୍ 6 is equal to କେତେ ହଉଛି? 0 ହଉଛି ନା? ସେମ୍ ଥିଙ୍ଗ ଏଠି ତମର କେତେ ହେଇଯିବ ନା x minus 8 is equal to 0 ହଉଛି ନା? ତେବେ ତମର ଆନ୍ସରଟା କଣ ହବ ନା x plus 6 x minus 8 is equal to 0। ଏଇ ଇକ୍ୱେସନ ତମେ ଭାଙ୍ଗି ଦେଇକି ଦେଖ, x is equal to -6 ବାହାରିବ ଏବଂ x is equal to 8 ବାହାରିବ। ଏବେ ବୁଝିପାରୁଛ? ଯଦି ଏଇଟା ନ ବୁଝିପାରୁଥିବ କମେଣ୍ଟ କରିବ, ଆଉ ଥରେ କହିଦେବି। ଆଇଭି ଦେଖ, ଆଇଭି ତମର କହିଛି 3x square plus 2 root 5x plus ନା ସରି ମାଇନସ୍ 5 is equal to 0। କହିଛି ସମୀକରଣର ମୂଳଦ୍ୱୟ ହେଉଛି ଆଲଫା ଓ ବିଟା ଏବଂ ଆଲଫା ଇଣ୍ଟୁ ବିଟା କେତେ ବାହାର କରିବା ପାଇଁ କହିଛି। ଆଲଫା ଇଣ୍ଟୁ ବିଟା ବାହାର କରିବା ପାଇଁ କହିଛି। ସିଧା କଥା, କିଛି ନାହିଁ। ଆଲଫା ଇଣ୍ଟୁ ବିଟା ଯେ କେତେ ନା ସି ବାଇ ଏ। ଏ ଜାଗାରେ ତମର ଏ ହେଉଛି 3, ବି ହେଉଛି 2 √5, ସି କେତେ ନା -5, ଜଣା ପଡୁଛି ନା? ତ ସି ବାଇ ଏ ତା ମାନେ -5 ବାଇ 3। ଏଇଟା ତମର ଆନ୍ସର ସରିଲା, ସିଧା କଥା। ତ ବୁଝିପାରୁଛ? ଆଚ୍ଛା, ଭି କ୍ୱେଶ୍ଚନ ଦେଖ ତମର। ଭି କ୍ୱେଶ୍ଚନ ତମର କଣ ଦେଇଛି? ଭି କ୍ୱେଶ୍ଚନ ତମର ଦେଇଛି 4x square minus 2x plus 1 by 4 is equal to 0। କହିଛି ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଅନ୍ତି ତେବେ ଆଲଫା ପ୍ଲସ୍ ବିଟା କେତେ ବାହାର କରିବା ପାଇଁ କହିଛି। ଆଲଫା ପ୍ଲସ୍ ବିଟା କେତେ ପଚାରିଛି। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ସୂତ୍ରଟା କଣ ଥିଲା ଜଣା ଥିଲା? ମାଇନସ୍ ବି ବାଇ ଏ। ସେଥିପାଇଁ ତମକୁ ଯେତେବେଳେ ମୁଁ କାଲି କ୍ଲାସଟା ନେଇଥିଲି, ମୁଁ ତମକୁ କହିଥିଲି ଆଲଫା ପ୍ଲସ୍ ବିଟାର କେତେ କଣ କି ସୂତ୍ରଟା ମନେ ରଖିବ, ଆଲଫା ଇଣ୍ଟୁ ବିଟାର ସୂତ୍ରଟା କଣ ମନେ ରଖିବ, କାହିଁକିନା ଏସବୁ ସର୍ଟ କ୍ୱେଶ୍ଚନ ତମର ପଡ଼ିବ। ଆଉ ସର୍ଟ କ୍ୱେଶ୍ଚନଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଲଙ୍ଗ କ୍ୱେଶ୍ଚନ ଦେଖ, ତମେ ଯଦି ଲଙ୍ଗ କ୍ୱେଶ୍ଚନ ଯଦି ବି ତମେ ନ ଆସିବ, ତମେ ଅଳ୍ପ କିଛି ବି ଯଦି କରିଦବ, ତମେ 5 ମାର୍କରୁ ତମେ 2 ମାର୍କ ପାଇଯାଇପାରିବ। କିନ୍ତୁ ସର୍ଟ କ୍ୱେଶ୍ଚନ ଯଦି ତମେ ଗୋଟିଏ ଭୁଲ ହେଇଯିବ, ଭୁଲ ଜିରୋ। କଥା ବୁଝିପାରୁଛ ନା? ତେବେ ସୂତ୍ର ମନେ ରଖିବା ତମ ନିହାତି ଦରକାର। ତାମାନେ ଆଲଫା ପ୍ଲସ୍ ବିଟା ଇଜ୍ ଇକ୍ୱାଲ ଟୁ କେତେ? ମାଇନସ୍ ବି ବାଇ ଏ। ଏଇ ଇକ୍ୱେସନ ପାଇଁ ଏ କେତେ 4, ବି କେତେ -2, ସି କେତେ 1 ବାଇ 4, ଦେଖା ହଉଛି ନା? ତେବେ ବି ଯେ କେତେ ନା -2, ମାଇନସ୍ ବି ଅଛି ନା, ତେବେ ମାଇନସ୍ ହବ -2 ବିଭକ୍ତ ଏ ଯେ କେତେ 4, ଯେ କେତେ ହେଲା ତମର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 2 ବାଇ 4, ଯେ କଟିଗଲେ 1 ବାଇ 2। ଆନ୍ସର କେତେ ହବ ତମର? 1 ବାଇ 2। ଆଚ୍ଛା, ଆଉ ଦିଟା ତମର ରହିଲା, ଟିକେ ଦେଖିଦେବା ସାଙ୍ଗେ ସାଙ୍ଗେ। ଭି ଆଇ ଦେଖ, ଯେ ବୁଝିପାରିଲ ଭି ର କ୍ୱେଶ୍ଚନ ଆନ୍ସରଟା। ଭି ଆଇ ଦେଖ ଏବେ। ଭି ଆଇ ତମର କଣ କହିଛି ନା 4x square plus 3x, 4x square plus 3x plus 7 is equal to 0। ମୂଳଦ୍ୱୟ ହେଉଛି ତମର ଆଲଫା ଓ ବିଟା। ପଚାରିଛି 1 by alpha plus 1 by beta ର ଭ୍ୟାଲୁ କେତେ? ହଁ, ଏଇଟା ଜାଣିନେ ତ କଣ ଦରକାର? ପ୍ରଥମେ ତ ଏ କେତେ ଏଠି 4, ବି କେତେ 3, ସି କେତେ 7। ଫାର୍ଷ୍ଟ ତମେ କଣ ବାହାର କରିଦବ? ଆଲଫା ପ୍ଲସ୍ ବିଟା କେତେ ବାହାର କରିଦିଅ। ଆଲଫା ପ୍ଲସ୍ ବିଟା ଯେ କେତେ ରେ? ମାଇନସ୍ ବି ବାଇ ଏ ନା ରେ? ମାଇନସ୍ ବି ବାଇ ଏ ମିନ୍ସ -3 ବାଇ 4, ଜଣା ପଡୁଛି ନା? ସେଇଭଳି ଭାବରେ ଆଲଫା ଇଣ୍ଟୁ ବିଟା ଯେ କେତେ? C by A, C by A means 7 by 4। ତେବେ ଏଇଟାକୁ ତମେ କାଢି ଆଣିକି ଆଣିଲେ ତମର କଣ ଦରକାର? ତମର ଏବେ ଲସାଗୁ କେତେ ହବ? ଲସାଗୁ ତମର କେତେ ହବ ଏଠି? ଲସାଗୁ ହଉଛି ତମର ଆଲଫା ବିଟା, ଆଲଫା ବିଟା ହେଲେ ତମର ଲସାଗୁ ଏଠି ଏଟା କେତେ ହେଇଯିବ ତମର? ବିଟା ପ୍ଲସ୍ ଆଲଫା, ଦେଖା ହଉଛି ନା? ବିଟା ପ୍ଲସ୍ ଆଲଫା ଲେଖିବା ଯାହା, ଆଲଫା ପ୍ଲସ୍ ବିଟା ଲେଖିବା ମଧ୍ୟ ସେଇଆ। ତଳଟା ଆଲଫା ଇଣ୍ଟୁ ବିଟା ରହିଲା। ଆଲଫା ପ୍ଲସ୍ ବିଟା ତା ମାନେ -3 ବାଇ 4 ବିଭକ୍ତ ଏଟା ହଉଛି 7 ବାଇ 4। ଜାଣିଛ ନା ରେ? ଇଏ 4 4 କଟିଯିବ। ଦେନ୍ ତମର ଆନ୍ସର କିଏ ରହିଲା? -3 ବାଇ 7। ବେ ବୁଝିପାରୁଛ ନା? ଆଶା କରୁଛି ବୁଝିପାରିଥିବ ବୋଲି। ପ୍ରଥମେ ଆମେ କଣ କାଢିଦେଲେ? Alpha plus beta is equal to କେତେ କାଢିଦେଲେ। ତାପରେ ଆଲଫା ଇଣ୍ଟୁ ବିଟା କେତେ କାଢିଦେଲେ। ସେ କହିଛି 1 by alpha plus 1 by beta ଯେ କେତେ? ଏଠି ଆଲଫା ଅଛି, ଏଠି ବିଟା ଅଛି, ଆମର ଲସାଗୁ କେତେ? ଆଲଫା ବିଟା। ବେ ଯେମିତି ତମର 1 ବାଇ 2 ରହୁଥିଲା ଯୁକ୍ତ 1 ବାଇ 3 ରହୁଥିଲା, ଆମର ଲସାଗୁ କେତେ ହଉଥିଲା? 6 ହଉଥିଲା। ସେଇଭଳି ଭାବରେ ଏଠି ତମର ଆଲଫା ଅଛି, ଏଠି ବିଟା ଅଛି, ତ ଲସାଗୁ କେତେ ହେଲା? ଆଲଫା ବିଟା ହେଲା। ଲସାଗୁ ଯେତେବେଳେ ଆଲଫା ବିଟା ହେଲା, ତମେ ଏଠି କଣ କରୁଥିଲ? ତ ଲସାଗୁ 6 ହେଲା, 6ଟାକୁ 2ରେ ହରୁଥିଲ, କେତେ ହଉଥିଲା? 3। ତାପରେ ଏଠି ତମେ ଗୁଣିକି ଲେଖୁଥିଲ। ସେଇଭଳି ଭାବରେ ଆଲଫା ବିଟା ଯେତେବେଳେ ଲସାଗୁ ଏଠି ଆଲଫାରେ ହରିଲା ମାନେ ରହିଲା କିଏ? ବିଟା ରହିଲା। ତ ବିଟା ଏଠି ମୁଁ ଲେଖିନି, ଏଠି ଆଲଫା ଲେଖିନି। ତ ବିଟା ପ୍ଲସ୍ ଆଲଫା ଲେଖିବା ଯାହା, ଆଲଫା ପ୍ଲସ୍ ବିଟା ଲେଖିବା ସେଇଆ। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ମୁଁ କେତେ ବାହାର କରିଛି? -3 ବାଇ 4, ସେ ଲେଖିଛି। ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ବାହାର କରିଛି? 7 ବାଇ 4, ସେୟା ଲେଖିଛି। 4 4 ଏବେ କଟିଯିବ ନା? ତ -3 ବାଇ 7। ବୁଝିପାରିଲେ ଏବେ? ଲାଷ୍ଟ କ୍ୱେଶ୍ଚନ ଆଜିକାର ଭି ଡବଲ I.
VII କହୁଛି ଗୋଟିଏ ଦିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ହେଉଛି 4 ଓ ମାଇନସ୍ ସରି 4 ଓ 5/2। ମୂଳଦ୍ୱୟର ସମଷ୍ଟି ମିନ୍ସ ଆଲଫା ପ୍ଲସ୍ ବିଟା ହେଉଛି 4, ଗୁଣଫଳ ମୂଳଦ୍ୱୟର ମିନ୍ସ ଆଲଫା ଇଣ୍ଟୁ ବିଟା ହେଉଛି ତମର କେତେ? 5/2 କହିଛି। ତେବେ ସମୀକରଣଟି ତମର କେତେ ହବ ନା x square minus alpha plus beta x plus alpha into beta is equal to 0। ଏବେ x square ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟା କେତେ ପକେଇ ପାରିବି ମୁଁ? 4 ପକେଇ ପାରିବି। ଏବେ ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ 4 ପକେଇ ପାରିବି, ପକେଇଛି ସେଇଆ, ଯୁକ୍ତ ଆଲଫା ଇଣ୍ଟୁ ବିଟା କେତେ ପକେଇ ପାରିବି? 5/2 ପକେଇ ପାରିବି ନା? ବୁଝିପାରୁନ ରେ? ଆଚ୍ଛା, is equal to 0। Actually ତମର ଆନ୍ସର ଏଇଟା, ବଟ୍ ଏଠି ଦେଖ ଅପସନ ଏଟା ନାହିଁ। ତା ମାନେ ତଳେ ସେ ଯୋଉ 5/2 ଅଛି, ସେ ଦୁଇଟାକୁ ସେ କାଟି ଦେଇଛି, ଦୁଇଟାକୁ କାଟି ଦେଇଛି। ତା ମାନେ କଣ? ଉପରେ ସେ ସମସ୍ତ ଉପରେ ବା ସମସ୍ତ ଲବରେ ସେ 2 ଗୁଣିଥିବ, ତଳେ ଯେହେତୁ 2 ଅଛି ତ କଟିଯିବ ନା? ବୁଝିପାରୁନ? ତା ମାନେ 2 ଗୁଣିଲା କାହା ସହିତ? ଏଠି x ର ସ୍କୋୟାର ସହିତ ଗୁଣିଦେଲା। ସେମ୍ ଥିଙ୍ଗ, 2 ଗୁଣିଲା ଏଠି କାହା ସହିତ? ମାଇନସ୍ 4x ସହିତ ବି ସେଇ 2 ଗୁଣିଲା। ଏଠି ମଧ୍ୟ ସେଇ 2 ଗୁଣିଲା, ସମୂହ ସେ 2 ଗୁଣିଲା। ଏବେ ଦେଖ, ଏଠି 2 2 କଟିଗଲା ନା? କଟିଗଲା। ଏବେ ତମେ ଏଠିକି ଆନ୍ସର କେତେ ହେଇଯିବ? 2x square minus 8x plus 5 is equal to 0। ଦେଖ, ଏଟା ଯୋଉ ଅପସନ ଥିବ ଏଇଟା ତମର ହଉଛି ଆନ୍ସର। ଦେଖ ତମ କୋଉ ଅପସନ ଅଛି। ଆଶା କରୁଛି ବୁଝିପାରିଥିବ ଆଜି କ୍ଲାସ। ତ 4 ନମ୍ବର କତିରୁ ଆମେ ନେକ୍ସଟ କ୍ଲାସରେ କରିବା। ବୁଝିପାରୁଛ ପିଲାମାନେ?